ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲ ଓଡ଼ିଆ ଷ୍ଟଡିକୁ। ଆଉ ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା କଣ୍ଟିନ୍ୟୁଡ୍ ଫ୍ରାକ୍ସନ୍। ତ କଣ୍ଟିନ୍ୟୁଡ୍ ଫ୍ରାକ୍ସନ୍ ଯେଉଁଟା ରହିଛି, ଆପଣ ଦେଖନ୍ତୁ, ଏଇଭଳି ଏକ୍ଜାମରେ ଆପଣ ଯେତେବେଳେ ବି କ୍ୱେଶ୍ଚନ୍ ଆସୁଛି, ପିଲାମାନେ ପ୍ରାୟ ତାକୁ ଛାଡ଼ିକି ଆସନ୍ତି, କାହିଁକିନା ସେମାନେ ଭାବନ୍ତି ବହୁତ କଷ୍ଟ କ୍ୱେଶ୍ଚନ୍ ହେଇଥିବ ଆଉ କିମ୍ବା ବହୁତ ସମୟ ଲାଗିବ। ତେଣୁ ଆଜି ମୁଁ ଯେଉଁ ଆପଣଙ୍କୁ ଟ୍ରିକ୍ଟି କହିବି, ସେ ଟ୍ରିକ୍ରେ ଆପଣ ଯଦି କରିବେ, ତାହେଲେ ଆପଣଙ୍କୁ ଅତି ସହଜରେ ସେକେଣ୍ଡରେ ଆପଣ ମ୍ୟାଥର ସଲ୍ୟୁସନଟି କରିପାରିବେ। ମୁଁ ୟାକୁ ଷ୍ଟେପ୍ ବାଇ ଷ୍ଟେପ୍ ଟିକେ ଆପଣ କରିବି, ଯେଉଁଟାକି ଟିକେ ଲେନ୍ଦି ଲାଗିପାରେ, ବାକି ଆପଣ ଯଦି ନିଜେ ପ୍ରାକ୍ଟିସ୍ କରିବେ, ସେଟା ଏଇଟା ଅତି ସହଜରେ ହେଇଯିବ। ତାହେଲେ ପ୍ରଥମେ ଦେଖନ୍ତୁ, ଯେତେବେଳେ ଏଇଭଳି ଫର୍ମାଟ୍ରେ, ଠିକ୍ ଅଛି, ଏଇଭଳି ଫର୍ମାଟ୍ରେ ଆପଣଙ୍କୁ ଦେଇଥିବ ହେଲା, ସେତେବେଳେ ଆପଣ କିଛି ନାହିଁ, ଏଇ ଫର୍ମୁଲାଟିକୁ ଆପଣ ମନେ ରଖିବେ, ଠିକ୍ ଅଛି। ଏଇ ଫର୍ମାଟ୍ରେ ଯେତେବେଳେ ବି ଥିବ, ଆପଣ ଏଇ ଫର୍ମୁଲାଟି ଆପ୍ଲାଏ କରିବେ। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲଟେ ଫାଷ୍ଟ ନେଉଛି। ଏଠି 2 କରିକି ଏଠି 2 ପ୍ଲସ୍ 1 ବାଇ ଏମିତି ହେଇକି ଇନଫିନିଟି ପର୍ଯ୍ୟନ୍ତ ଯାଉଛି, ହେଲା। ଇନଫିନିଟି ପର୍ଯ୍ୟନ୍ତ ଯେତେବେଳେ ଯାଉଛି, ଆପଣ କ'ଣ କରିବେ ନା, ଏଠି x equal to, ଦେଖନ୍ତୁ, ଏ ଯୋଉ ଅଛି ନା, ଏଠି ଏ କେତେ ଅଛି? ଏଠି ଅଛି 2। ତାହେଲେ ଏଠି ଏ ଜାଗାରେ 2 ପୁଟ୍ କରିବା। ତାହେଲେ ଏଠି 2 ପ୍ଲସ୍ ରୁଟ୍ ଅଫ୍ ଏଟା ହେଲା 2ର ସ୍କୋୟାର ପ୍ଲସ୍ 4 ବାଇ 2। ତାହେଲେ ଏଠି ଆପଣଙ୍କର କେତେ ହେଲା? ଏଠି 2 ପ୍ଲସ୍ 2 ଦିନେ 4 ପ୍ଲସ୍ ପ୍ଲସ୍ 4 କେତେ ହେଲା? ରୁଟ୍ 8 ବାଇ 2। ତ ଏଇ ଯୋଉ 8 ଅଛି, ଏଇ 8କୁ ବି ଆଉ ଟିକେ ଛୋଟ କରିପାରିବା, ହେଲା। ରୁଟ୍ 8କୁ ଆପଣ କ'ଣ ଲେଖିପାରିବେ? ରୁଟ୍ଟା ଏଠି 4 ଗୁଣନ 2 ହେଲା। 4 ଅର୍ଥାତ୍ କେତେ? 2ର ସ୍କୋୟାର ଅଛି। ତାହେଲେ ଆପଣଙ୍କର ଏଠି କେତେ ହବ? 2 ପ୍ଲସ୍ 2 ରୁଟ୍ 2 ବାଇ ହେଇଗଲା। ବୁଝିପାରିଲେ ଏଥର? ବର୍ତ୍ତମାନ ଆମେ ଯିବା ନେକ୍ସଟକୁ। ଦେଖନ୍ତୁ, ଯଦି ମାଇନସରେ ଥିବ ତାହେଲେ କ'ଣ? ମାଇନସ୍ ଥିଲେ କେବଳ ଆପଣ ଏଇଠି ଯୋଉ ଅଛି ନା, ମାଇନସଟି କେବଳ ଚେଞ୍ଜ ହେଇଯିବ। ଦେଖନ୍ତୁ, ପ୍ଲସ୍ ଯେତେବେଳେ ଥିଲା, ଏଠି ଏ ସ୍କୋୟାର ପ୍ଲସ୍ 4 ହେଇଥିଲା। ଯେତେବେଳେ ମାଇନସ୍ ହେବ, ଏଠି ଆପଣ ମାଇନସଟି ଆସିବ। ତେଣୁ ଏଠି ସେମ୍ ଅଛି, ଏ ଜାଗାରେ ଆପଣ 2 ଟୁ ଭ୍ୟାଲୁ ପୁଟ୍ କରିବା, ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଏଠି କେତେ ହେବ? 2 ପ୍ଲସ୍ 2ର ସ୍କୋୟାର ମାଇନସ୍ 4 ବାଇ 2। ତାହେଲେ ଏଠି କେତେ ହେଲା? 2 ଯୁକ୍ତ 2 ଦିନେ 4, 4 minus 4 equal to 0 by 2। ତାହେଲେ 2 ବାଇ 2 କେତେ ହେଇଯିବ? 1 ହେଲା। ଅତି ସହଜ। ତେଣୁ ଏଇ ଯୋଉ ଫର୍ମୁଲାଟି କେବଳ ଆପଣଙ୍କର କ'ଣ ରହିଛି, ଯେତେବେଳେ ଇନଫିନିଟି ପର୍ଯ୍ୟନ୍ତ ଆପଣଙ୍କର ଯାଉଥିବ, ସେତେବେଳେ ଆପଣଙ୍କୁ ଏଇଠି ଆପଣ ଏଇ ଫର୍ମୁଲାଟି ଆପ୍ଲାଏ କରିବେ। ଯଦି ଇନଫିନିଟି ପର୍ଯ୍ୟନ୍ତ ଯାଉନଥିବ, ସେଠି ଆପଣ କ'ଣ କରିବେ, ତା ପାଇଁ ଆମେ ଅଲଗା ପ୍ରୋବ୍ଲେମ କରିବା, ସେଟା ବି ଦେଖିବା। ଦେଖନ୍ତୁ, ଏଇଭଳି ଭାବେ ଦେଖନ୍ତୁ, ଏଠି ଇନଫିନିଟି ନାହିଁ, ଏଠି ଫାଇନାଇଟ୍ ନମ୍ବର ଦେଇଛି। ତାହେଲେ ଏଇ ଜାଗାରେ ଆପଣ କ'ଣ କରିବେ ନା, ଗୋଟେ ଫର୍ମୁଲା ମୁଁ ଆପଣଙ୍କୁ କହୁଛି। ଏଇଭଳି ଯେତେବେଳେ ବି ଥିବ ନା, ଆପଣ ଏଠି 1 ଆଉ 2, ତାର ସିମ୍ପଲି ଆପଣ ଲେଖିଦିଅନ୍ତୁ 1 ତାପରେ 2 ହେଲା। ତାପରେ କ'ଣ ଅଛି? ଏଠି 2ଟା 1 ଅଛି, ହେଲା। ତାହେଲେ ଏଠି 1 ଆଉ ଏଠି ଗୋଟେ 1 ଲେଖିଦିଅନ୍ତୁ, ହେଲା। ସିମ୍ପଲ। ଯେତେବେଳେ ବି ଏଇଭଳିଆ କେବଳ 1 1 ଥିବ ନା, ବାସ୍ ଆପଣ କିଛି କରିବେନି, ଦ୍ୱିତୀୟ ସହିତ ମିଶେଇକି ଆପଣ ଡାହାଣ ପଟକୁ ଲେଖି ଲେଖି ଚାଲିବେ। 1 ପ୍ଲସ୍ 2 କେତେ? 3। 2 ପ୍ଲସ୍ 3 ହେଲା କେତେ? 5 ହେଲା। ଉତ୍ତର ହବ 5 ବାଇ 3। ଅତି ସହଜରେ ହେଇଗଲା। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନରେ ଦେଖନ୍ତୁ, ଠିକ ସେମିତି ଆପଣ ଏଠି 1 ଆଉ 2 ଲେଖିଲେ, ହେଲା। ତାପରେ କେତେଟା ଅଛି? 1, 2, 3, 4, ଚାରିଟା 1 ଅଛି। ତାପରେ ଚାରିଟା 1 ଲେଖିଦିଅନ୍ତୁ, 1, 2, 3, 4, ହେଲା। ତାହେଲେ ଏକ କ'ଣ ବାସ୍ ଆପଣ ଡାହାଣ ପଟକୁ ମିଶେଇ ମିଶେଇ ଲେଖିଦିଅନ୍ତୁ। ତାହେଲେ 2 1 ଏଠି କେତେ? 3, 3 2 କେତେ ଏଠି? 5, 5 3 8, ତାପରେ 8 5 13। ତାହେଲେ ଉତ୍ତର ଆପଣଙ୍କର ହବ 13 ବାଇ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ଏଠି ଆମେ ଫାଷ୍ଟ ଦେଖିଲେ ଯେ ଏଠି 1 ପ୍ଲସ୍ ପ୍ଲସ୍ ହେଇକି ଥିଲା, ଏଠି ଏବେ ମାଇନସ୍ ଅଛି। ତେଣୁ ମାଇନସ୍ ଜାଗାରେ ବର୍ତ୍ତମାନ କେମିତି? ତାହେଲେ ଦେଖନ୍ତୁ, ଏଠି ଆପଣ ଫାଷ୍ଟ କ'ଣ ଲେଖନ୍ତି? 2 ଆଉ 3 ଲେଖିଦେଲେ, ଯେମିତି ମୁଁ କହିଥିଲି। ତାପରେ ଚାରିଟା 1 ଅଛି, ହେଲା, କିନ୍ତୁ ମାଇନସ୍ ଅଛି, ତେଣୁ ସବୁଥିରେ ମାଇନସ୍ ମାଇନସ୍ ଲେଖିଦିଅନ୍ତୁ, 1 ମାଇନସ୍ 1 ମାଇନସ୍ 1। ତାପରେ ଏଠି ବର୍ତ୍ତମାନ କ'ଣ କରିବେ ନା, ଏଇ ଜାଗାରେ ଟିକେ ମନେ ରଖନ୍ତୁ, ଏଠି ଆପଣ ଗୁଣନ କରିବେ। ସେଠି ବି କରାହଉଥିଲା, କିନ୍ତୁ 1ରେ 3ରେ 1 ଗୁଣନ କରିକି ତାପରେ ଆମେ ମିଶାଉଥିଲେ, କିନ୍ତୁ ବାକି ଏଠି ଆମକୁ କହିବାକୁ ପଡ଼ିବ, କାହିଁକିନା ଏଠି ମାଇନାସ୍ ଅଛି। ତେଣୁ କ'ଣ କରିବା? ତେଣୁ ଏଠି 3 କେ 3 ମାଇନାସ୍ 2, ତାହେଲେ କେତେ ହେଲା ଆପଣଙ୍କର? 1। ତାପରେ ପୁଣି ଏଠି ସେମ୍ 1ରେ 1 ଗୁଣନ କରିବେ, 1ରେ 1 ହେଲା କେତେ? 1 ହେଲା। ତାପରେ 1 ମାଇନାସ୍ 3, ତାହେଲେ କେତେ ହେଲା ଆପଣଙ୍କର? ମାଇନାସ୍ 2। ତାପରେ 2 1 2 ମାଇନାସ୍ 2 ମାଇନାସ୍ 2, ତାପରେ ମାଇନାସ୍ ଅଫ୍ 1 କେତେ ହେବ ତାହେଲେ? ମାଇନାସ୍ 3। ତାପରେ ମାଇନାସ୍ 3ରେ 1 minus 3 minus 3 of minus of minus 2, ମାନେ ଏଟା ଏମିତି ଦେଖନ୍ତୁ, ମାଇନାସ୍ 3ରେ ଆପଣ 1 ଗୁଣନ କଲେ ହେଲା, ତାପରେ ମାଇନାସ୍ ହେଲା, ମାଇନାସ୍ ଅଫ୍ ମାଇନାସ୍ 2 ହେଲା, ତାହେଲେ ଏଠି କେତେ ହେଲା? ମାଇନାସ୍ 3 ପ୍ଲସ୍ 2 ହେଲା, ତାହେଲେ କେତେ ହେଲା ଏଠି? ମାଇନାସ୍ 1। ତାପରେ ଜାଣିଛେ ଲାଷ୍ଟ ସଂଖ୍ୟାକୁ ତା ପୂର୍ବ ସଂଖ୍ୟା ସହିତ ବାସ୍ ଲେଖିଦେଲେ ଆପଣଙ୍କର ଉତ୍ତର ହେଲା। ତାହେଲେ -1 by -3, minus minus କଟିଯିବ, 1/3 ହେଲା ଆପଣଙ୍କର ଉତ୍ତରଟି। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖନ୍ତୁ, ଏ ପ୍ରୋବ୍ଲେମରେ ପ୍ରଥମେ ଗୋଟେ ହରଣ ଦେଇଦେଇଛି, ତାପରେ ଏଇଟା ଦେଇଛି। ତାହେଲେ ଏଠି ଜାଗାରେ ଆପଣ କ'ଣ କରିବେ ନା, ଯେମିତି କହିଥିଲି ଆପଣ ଷ୍ଟାର୍ଟିଂରେ ଲେଖନ୍ତୁ 1, ତାପରେ 4, ତାପରେ ଏଠି କେତେ ଅଛି? 1 3 2। ତାହେଲେ ଏଠି ଉପରେ ଦେଖନ୍ତୁ 1 ଲେଖିବେ, 3 ଲେଖିବେ, ଏଠି 2 ଲେଖିଲେ। ତାପରେ ଦେଖନ୍ତୁ ଏଠି 2 ପରେ ଏଇ ଜାଗାରେ କିଛି ବି ନାହିଁ, ତ ଏ ଜାଗାରେ କିଛି ନାହିଁ ମାନେ ଆକୁ ଆପଣ 0 ବୋଲି ନେଇଯାଆନ୍ତୁ। ବର୍ତ୍ତମାନ ଆମେ ସେମ୍ ପ୍ରୋସେସରେ କରିବା। ଏଠି 4 କେ 4, ତାପରେ ଏଠି ପ୍ଲସ୍ ଅଛି, 4 କେ 4 ପ୍ଲସ୍ 1 ସମାନ କେତେ ହେଲା ଏଠି? 5। ତାପରେ ଏଠି କେତେ? 5, 5 3 15, 15 4 କେତେ? 19, 19। ତାପରେ ଏଠି 19 ଦୁନେ 38, 38, 38 ପ୍ଲସ୍ 5 43। ତାପରେ 43 ଯୁକ୍ତ, ତାପରେ 43 ଗୁଣ 4 ହେଉଛି 0, 0 ପ୍ଲସ୍ 19 ହେଲା 19 ହେଲା। ତାହେଲେ ଏଠି ଆନ୍ସର କେତେ ଆସିଲା? 19/43। ତାପରେ ଏଠି କ'ଣ ଅଛି? 19/43 ହରଣ ଦେଇଛି, ତାହେଲେ ଏଠି 19/43, ଏଠି ହରଣ ହେଇଗଲେ ଅର୍ଥାତ୍ କ'ଣ ଓଲଟି ଯିବ, 43 ଗୁଣନ 43/19, ତାହେଲେ କଟିଗଲା ଆପଣଙ୍କର ହେଲା 1। ତାପରେ ଦେଖିବା ଏଇ ପ୍ରୋବ୍ଲେମଟି। ଦେଖନ୍ତୁ, ଏ ପ୍ରୋବ୍ଲେମ ଟିକେ ଅଲଗା ଅଛି ହେଲା। ଦେଖନ୍ତୁ, ଏପଟେ ସିନା ଆପଣ ଭ୍ୟାଲୁ ଚେଞ୍ଜ ହେଉଛି, ଏପଟେ ବି ଆପଣ ଭ୍ୟାଲୁ ଚେଞ୍ଜ ହେଉଛି। ତାହେଲେ ଏଭଳି ଜାଗାରେ ଆପଣ କ'ଣ କରିବେ? ତାହେଲେ ଏଭଳି ଜାଗାରେ ସେମିତି ସେମ୍ କିଛି ନାହିଁ, ଆପଣ ଏଠି 4 ଆଉ 5 ଲେଖନ୍ତୁ, ତାପରେ ଏଠି 1 2 1 ଆଉ 1 ଲେଖିଦେବେ। ତାପରେ ଦେଖନ୍ତୁ ଏଠି ଯୋଉ 3 2 1 ଅଛି ହେଲା, ତାହେଲେ ଦେଖନ୍ତୁ ଏଠି ଯୋଉ ପ୍ରଥମ ଯୋଉ ଜାଗାରେ ଅଛି ଏଠି ନା ଗୋଟେ ବାଇ ହରଣ ହବ ହେଲା, ହରଣ 2 3 ହବ, ଏଠି ହରଣ 2 ହବ ହେଲା, ବାକି ଏଠି ହରଣ 1, ଏଠି ତ 1 ଅଛି ତେଣୁ କିଛି ଲେଖିବା ଦରକାର ନାହିଁ। ଆଉ ଏଠି ବି କିଛି ଯୋଉଠି 1 ଅଛି ହେଲା ସେଠି 1 ପାଇଁ କିଛି ଲେଖିବା ଦରକାର ନାହିଁ। ଆମେ ଯୋଉ ପ୍ରଥମେ ଏଠି ଯୋଉ ଆମେ ଏଇଟା ତ ଅଲରେଡି ଆମେ ଲେଖି ଦଉଛେ ନା, ତେଣୁ ଆଉ ଦରକାର ନାହିଁ। ତାପରେ ଯୋଉଟା 3 2 1 ଅଛି ତାପରେ ଏଠି 3 2 କରି ହରଣ ହବ। ତ ସେମିତି ଆପଣ 5 କେ 5 ଯୁକ୍ତ 4 ସମାନ କେତେ ହେଲା? 9, ହରଣ ହେଇଯିବ 3। ତାପରେ ଏଠି ପୁଣି 3 ଦୁନେ 6, 6 ସହିତ 5 ମିଶିଲା ହେଲା କେତେ ହେଲା? 6 5 11। ତାପରେ 11/2, 11/2ଟା ଆପଣଙ୍କର କିଛି ହେଇପାରିବନି, ତେଣୁ 11/2କୁ 1ରେ ଗୁଣ କଲେ କେତେ ହେଲା? ସେଇ 11/2, ତାପରେ ସେଥିରେ ମିଶେଇବା କେତେ? 3 ମିଶେଇବା, ତାହେଲେ 11 2 ପ୍ଲସ୍ 3 ସମାନ କେତେ ହେବ? 11 ପ୍ଲସ୍ 3 ଦୁନେ 6 ବାଇ 2 ସମାନ ଏଠି ହେଲା 17/2। ତାହେଲେ ଏଠି ହେଲା ଆପଣଙ୍କର କେତେ? 17/2। ତାହେଲେ 17/2ରେ ପୁଣି ଆପଣ କେତେ 1 ଗୁଣନ କରିକି 11/2 ମିଶିବ ହେଲା, ତାହେଲେ 17/2 ପ୍ଲସ୍ 11/2 ସମାନ ଏଠି କେତେ ହେଲା ଆପଣଙ୍କର? 28/2। ତାହେଲେ ଏଟା କାଟିଦେଲେ 2 କେ 2, 2 6 8, ତାହେଲେ ଏଠି ହେଲା ଆପଣଙ୍କର କେତେ? 14। ତାହେଲେ ଆନ୍ସର ହେଉଛି ଆପଣଙ୍କର 14 ବାଇ କେତେ? 17/2।
17 by 2। ତାହେଲେ ଏଟା ହେଇଯିବ କେତେ? 14 ଗୁଣନ 2 ବାଇ 17। ତାହେଲେ ଏଟା ହେଲା କେତେ? 14 28, 28 ବାଇ 17। 28 ବାଇ 17କୁ ଆମେ ଲେଖିପାରିବା ଅର୍ 1 1 ବାଇ 1 ପୂର୍ଣ୍ଣ 11 ବାଇ 17। ତାପରେ ଦେଖିବା ଏଇଟା ଇଜି ଅଛି। ଦେଖନ୍ତୁ, ସେଇ 4 ଆଉ 5 ଆମେ ଲେଖିଦେଲେ, ତାପରେ ଏଠି ତିନିଟା 1 ହେଲା। ତାପରେ କ'ଣ ଅଛି ଏଠି? 3 ଆଉ 2 ଅଛି, ତାହେଲେ ଏଠି ବାଇ 3 ବାଇ 2। ତାହେଲେ ଏଠି 5 କେ 5। ଦେଖନ୍ତୁ, କାହିଁକି 3 ଆଉ 2, ଏଟା ହେଲା ଆପଣଙ୍କୁ ମୁଁ କହିଲି ଟ୍ରିକ୍ଟି ଏଇଟା। ଏଇଭଳି ଟ୍ରିକ୍ଟି ଆପ୍ଲାଏ କଲେ ଆପଣ ଶୀଘ୍ର ହେଇପାରିବେ, ନହେଲେ ଆପଣ ଯଦି ଷ୍ଟେପ୍ ବାଇ ଷ୍ଟେପ୍ ଯିବେ ବହୁତ ଟାଇମ୍ ଲାଗିବ। ତାହେଲେ ଏଠି 5 କେ 5, 5 4 କେତେ? 9, 9 ହେଲା। 3କୁ 9ରେ କାଟିଦେଲେ 3। ତାପରେ 3 କେ 3 ପ୍ଲସ୍ 5 ହେଲା କେତେ? 8। ତାପରେ 2କୁ 8ରେ କାଟିଲେ କେତେ ହେଲା? 4। ତାହେଲେ ଏଠି 4କୁ 1ରେ ଗୁଣ କଲେ 4 କେ 4 ପ୍ଲସ୍ 3 ହେଲା କେତେ? 4 5 7, 7। ତାହେଲେ ଆନ୍ସର ହେଉଛି କେତେ? 7/4। ଠିକ ଅଛି, ଏଇଟା ହେଲା ଆପଣଙ୍କର ଆନ୍ସର। ତାପରେ ଦେଖନ୍ତୁ, ଏଠି ଅଛି କ'ଣ ଆପଣଙ୍କର? ଏଠି ଦୁଇଟା ମିଶା ଯାଇଛି ହେଲା। ତାହେଲେ ପ୍ରଥମେ ଆମେ ଏଇ ପାର୍ଟଟାକୁ ବାହାର କରିବା। ତେଣୁ ଆଗକୁ ଯଦି ଆମେ ଲେଖିବା, ତାହେଲେ ଏଠି ଦେଖନ୍ତୁ, ୟାକୁ ଆମେ ଲେଖିପାରିବା 0 ପ୍ଲସ୍ ଏଠି 1 by 3 plus 1 by 2 minus 9 by 7 ଆମେ ଲେଖିପାରିବା। ଏଇଟା ଯାହା ଅଛି ଏଇଟା ସେମ୍ ସେୟା ଅଛି। ବର୍ତ୍ତମାନ ଆମେ ଯେମିତି ସର୍ଟକଟ୍ରେ ଆପ୍ଲାଏ କରୁଛେ ସେମିତି 9 ଆଉ 7 ଲେଖିଦେଲେ, ତାପରେ ଏଠି କେତେ? 2 ମାଇନସ୍ ଅଛି, ତାପରେ 3, ତାପରେ ଏଠି 0 ଅଛି। ତାହେଲେ ଏଠି କେତେ ଆପଣଙ୍କର? 7 ଦିନେ 14, 14 ପରେ କେତେ ମାଇନସ୍ ଅଛି, ତାହେଲେ 14 ମାଇନସ୍ 9 ହେଲା। ତାହେଲେ 14ରୁ 9 ମାଇନସ୍ ଗଲେ କେତେ ହେବ? 5। ତାପରେ ହେଉଛି 5 3 15, 5 3 15, ଏଇଟା ପ୍ଲସ୍ ଅଛି, 5 3 15, 15 7 କେତେ ଆପଣଙ୍କର? 22। ତାପରେ ହେଉଛି 22, ତାପରେ 22ରେ 0 0, 0 ଯୁକ୍ତ 5 ସମାନ 5। ତାହେଲେ ଆନ୍ସର ହେଲା କେତେ? 5/20 ହେଲା। ଏଟା ହେଲା ଗୋଟିଏ ବାହାରିଲା। ତାପରେ ଏଥିରେ କେତେ ମିଶିବ? ପ୍ଲସ୍ 17/22। ତାହେଲେ ହେଲା ଆପଣଙ୍କର କେତେ? 17, 17 5 ହେଲା 22, ବାଇ 22 କଟିଗଲା, ସମାନ 1। ତାହେଲେ ଦେଖନ୍ତୁ, ପ୍ରୋବ୍ଲେମରେ ଆମେ ପ୍ରଥମେ ଏକ୍ସର ଭ୍ୟାଲୁଟି ବାହାର କରିବା, ତାପରେ ତାକୁ ଏଠି ପୁଟ୍ କରିବା ହେଲା। ତାହେଲେ ଏଠି ୟାକୁ ଯଦି ଆମେ କରିବା, ସବୁ 1 ଅଛି, ତାହେଲେ ବହୁତ ସହଜ ହେଇଯିବ। 1 ପରେ 2 ପରେ ଏଠି କେତେଟା 1? ଚାରିଟା 1 ଅଛି, ତାହେଲେ 1 2 3 4 ହେଲା। ତାପରେ 2 1 କେତେ? 3, 3 2 5, 5 3 8, 8 5 13। ତାହେଲେ ଏଠି ହେଲା ଆପଣଙ୍କର କେତେ? 13/8 ଏକ୍ସର ଭ୍ୟାଲୁ। ତାହେଲେ ଏକ୍ସର ଭ୍ୟାଲୁ ଯେତେବେଳେ ଆପଣ 13/8 ହେଲା, ଏ ଭ୍ୟାଲୁଟି ଆମେ ଏଠି ପୁଟ୍ କରିଦେବା। ତାହେଲେ ଏଠି କେତେ ହବ? 2 ଗୁଣନ 13/8 ପ୍ଲସ୍ 7/4। ତାହେଲେ ଏଠି ହେଲା କେତେ? 2 6 8, 4 4 ମିଶିଲେ ଏଠି ହେଲା କେତେ? 20, 20/4 କାଟିଲେ କେତେ ହେଲା ଆପଣଙ୍କର? 5। ଏଇଟା ହେଲା ଆପଣଙ୍କର ଆନ୍ସର। ଦେଖନ୍ତୁ, ଏଇଟା ଏଥିରେ ଆପଣଙ୍କର ସେମ୍। ଆପଣ ଦେଖନ୍ତୁ, ଏଠି 2 ଆଉ 3 ଲେଖିଦେଲେ, ତାପରେ ଏଠି 1 ମାଇନସ୍, ତାପରେ ଏଠି ଅଛି ଆପଣଙ୍କର 3, ତାପରେ ଅଛି 0। 0 କାହିଁକି? ଏଠି ମୁଁ କହୁଛି କିଛି ନାହିଁ, ଅର୍ଥାତ୍ ଏଠି 0। ତାପରେ ଆପଣଙ୍କର ଏଠି କେତେ? 3 ଆଉ 5 ଅଛି, ତେଣୁ ଏଠି ଆପଣ 3 କରିବେ, ଏଠି 5 ବାଇ। ତାହେଲେ ଏଠି କେତେ? 3 କେ 3 ମାଇନସ୍ 2 ହେଲା, କେତେ ହେଲା ତାହେଲେ ଆପଣଙ୍କର? 1। 3 କେ 3 ମାଇନସ୍ 2 1 ହେଲା। ତାପରେ ଏଥିରେ ଏଇଟା ଗୁଣନ ହେବ କେତେ? ଏଥିରେ ଗୁଣନ କଲେ କେତେ? 3/3 ସମାନ କେତେ ହେଲା ଆପଣଙ୍କର? 1। 1 ପ୍ଲସ୍ 3 କେତେ ହେଲା ଆପଣଙ୍କର? 4। ତାପରେ ଏକ ସହିତ ଗୁଣନ କଲେ କେତେ ହେଲା? 0। 0 ପ୍ଲସ୍ 1/3 ହେଲା କେତେ? 1/3। ତାହେଲେ 1/3 ବାଇ 4/5 ସମାନ କେତେ ହେବ? 1/3 3 ଇଣ୍ଟୁ 5 ବାଇ 4, ତାହେଲେ ହେଲା ଆପଣ 5 ବାଇ 12। ତାହେଲେ ଏଠି କହିଛି କ'ଣ? ଭ୍ୟାଲୁ ଅଫ୍ ଏକ୍ସ ପଚାରିଛି। ତାହେଲେ 2 ଇକ୍ୱାଲ୍ ଟୁ ଏତିକି ଅଛି। ତାହେଲେ ଆଗେ ଆମେ ୟାର ଭ୍ୟାଲୁଟି ବାହାର କରିବା, ହେଲା। କାହାର ଭ୍ୟାଲୁଟି? ଏତିକିର ଭ୍ୟାଲୁଟି ବାହାର କରିବା, ତାପରେ ଉତ୍ତରଟି ବାହାରିଯିବ। ତାହେଲେ ୟାର ଭ୍ୟାଲୁଟି ବାହାର କରିବା ପାଇଁ ହେଲେ ଯେମିତି କହିଥିଲି, 1 ଆଉ 4 ଫାଷ୍ଟ ଆପଣ ଲେଖିବେ, ତାପରେ ଏଠି ଲେଖିବେ କେତେ? 3 ଆଉ 1 ହେଲା। ତାହେଲେ 3 ଆଉ 1, ଆଉ ଏଠି ଏ ସାଇଡକୁ ଆମେ କିଛି ନାହିଁ କୁ କାମରେ 0 ନେଇକରି ବର୍ତ୍ତମାନ ଏକ୍ସ ଅଛି, ବର୍ତ୍ତମାନ ୟାକୁ ଆମେ ଏକ୍ସ କିଛି ସମୟ ଛାଡ଼ିଦେବା, ହେଲା, କରିକି ଏଠି 0 କରିକି ପ୍ରଥମେ ବାହାର କରିବା। ତାହେଲେ ଏଠି ହେଲା ଆପଣଙ୍କର କେତେ? 4 3 12, 12 ଯୁକ୍ତ 1 ସମାନ 13। ଏଠି ହେଲା 13 କେ 13, 13 4, 4 5 7, 17 ହେଲା। ଏଠି ହେଲା 17 0 0 ଯୁକ୍ତ 13 ସମାନ ସେ 13। ତାହେଲେ ଉତ୍ତର ହେଲା ଆପଣଙ୍କର କେତେ? 13 ବାଇ 17 ହେଲା। ତ ୟାର ଭ୍ୟାଲୁଟି ବାହାରିଲା କେତେ? 17। ତ ଏଇ ଯୋଉ 17ଟି ବାହାରିଲା, ଏ 17 ହେଲା, ତାହେଲେ ଏଠି କେତେ ହେଲା? 2 ଇକ୍ୱାଲ ଟୁ ଏକ୍ସ ପ୍ଲସ୍ 13 ବାଇ 17 ଅଛି। ତାହେଲେ ଏଠି ଏକ୍ସ ର ଭ୍ୟାଲୁ ସମାନ କେତେ ହବ? 2 ମାଇନସ୍ 13 ବାଇ 17, 7 ଦୁନେ 34 ମାଇନସ୍ 13 ବାଇ 17। ତାହେଲେ ଏଠି 4 3 ହେଲା 1, 3 1 2, 17 ହେଲା। ଏଇଟା ହେଲା ଆପଣଙ୍କର ଆନ୍ସର। ତାହେଲେ ଦେଖନ୍ତୁ, ଏ ପ୍ରୋବ୍ଲେମରେ ଏଟା ଆପଣ ଦୁଇଟା ଅଛି, ଦୁଇଟା ଆପଣ ଗୁଣନ କରିଛି। ତେଣୁ ଏଠି ପ୍ରଥମଟାକୁ ଆପଣ 0 ବୋଲି ଧରି ନିଅନ୍ତୁ। ତାହେଲେ ଆମେ ପ୍ରଥମେ ଏଇ ପାର୍ଟର ଭ୍ୟାଲୁ ବାହାର କରିବା, ତାପରେ ତାକୁ ୟା ସହିତ ଗୁଣନ କରିବା। ତାହେଲେ ଏଠି ଆପଣ 1 ଆଉ 2 ଲେଖିଦେଲେ ଯେମିତି ମୁଁ କହିଥିଲି। ତାପରେ ଏଠି 1 ଅଛି, ମାଇନସ୍ 1, ମାଇନସ୍ 1 ମାଇନସ୍, ତାପରେ 1, ତାପରେ 0। ତାପରେ ଏଠି ଦେଖନ୍ତୁ, ଫାଷ୍ଟ 1 ଅଛି, ତାପରେ 2 ଅଛି, ହେଲା। ଏଠି ବାଇ 1 କରିବା, ଏଠି ବାଇ 1 କରିବା ଯା ନ କରିବା ଯା, ହେଲା, କିଛି ଦରକାର ନାହିଁ। ବାକି ଏଠି ବାଇ 2 ହବ, ହେଲା, ଯେହେତୁ ଉପରେ ଆପଣ 2 ଅଛି। ତାହେଲେ ଏଠି ଆପଣ ଦେଖନ୍ତୁ, 2 କେ 2 ମାଇନସ୍ ଅଫ୍ 1, ତାହେଲେ 2ରୁ 1 ଗଲେ ହେଲା କେତେ? 1। ତ 1 ବାଇ 1 ସେଇ 1। ତାପରେ ଅଛି ଏଠି କେତେ? 1, 1 କେ 1 ପ୍ଲସ୍ 2 ହେଲା କେତେ ଆପଣଙ୍କର? 3, 3 ବାଇ 2। ତାପରେ 3 ବାଇ 2 ଇଣ୍ଟୁ 0 ପ୍ଲସ୍ 1 ହେଲା, ତାହେଲେ ଏଠି କେତେ ହେଲା? 1। ତାହେଲେ ୟାର ଭ୍ୟାଲୁ କେତେ? 1 ବାଇ 3 ବାଇ 2, ଅର୍ଥାତ୍ 2 ବାଇ 3 ହେଲା। ତ ଆପଣ ଫାଷ୍ଟର ଭ୍ୟାଲୁଟି ପାଇଗଲେ ଆମେ କେତେ? 2 ବାଇ 3। 2 ବାଇ 3କୁ ଆମେ ୟା ସହିତ ବର୍ତ୍ତମାନ ଗୁଣନ କରିବା। ତାହେଲେ ଏଠି 2 ବାଇ 3 ତଳକୁ ଲେଖିଦେଉଛି, 2 ବାଇ 3 ଇଣ୍ଟୁ କେତେ ଏଠି 3 ଅଛି, ବାଇ 5 ବାଇ 6 ଅଫ୍ 3 ବାଇ 2। 5 ବାଇ 6 ଅଫ୍ 3 ବାଇ 2ର ଅର୍ଥ ହେଲା 5 ବାଇ 6 ଗୁଣନ 3 ବାଇ 2। ତାପରେ ଅଛି ହରଣ, ଏଟା କେତେ ହେଲା? 4 କେ 4 କେ 5, 5 ବାଇ 4। ଏଠି କଟିଯିବ ଆପଣଙ୍କର 3, ଏଠି 2 କଟିଗଲା, ଏଠି 3 3 ଆପଣଙ୍କର କଟିଗଲା। ଏଠି ଯେଉଁ ହରଣ ଅଛି ଉପରକୁ ଗୁଣନ ହେଇଯିବ। ଏଠି ହେଲା 2 ରହିଲା, ଏଠି ଆପଣଙ୍କର କେତେ ଅଛି? 5, 5 ବାଇ 4, ହରଣ ଓଲଟିଯିବ, 4 ବାଇ 5। ତାହେଲେ ଏଠି କଟିଗଲା। ତାହେଲେ ଉତ୍ତର ହେଲା କେତେ? 2। ଏ ଜାଗାରେ ଆମେ ଫାଷ୍ଟ ପାର୍ଟଟାକୁ ଦେଖିବା। ତାହେଲେ ଏଠି ହେଲା ଆପଣଙ୍କର 1, ତାପରେ 2, ଏଠି ହେଲା 5 ମାଇନସ୍, ତାପରେ 2, ତାପରେ ହେଲା ଏଠି 1 ହେଲା। ଏଠି ଆପଣଙ୍କ ଉପରେ କେତେ? 3 ଆଉ 4 ଅଛି, ତାହେଲେ ଏଠି ହେବ ବାଇ 3, ଏଠି ବାଇ ହେଲା 4। ତାହେଲେ ଏଠି କେତେ ହେଲା? 5 ଦୁନେ 10 ମାଇନସ୍ 1 ହେଲା କେତେ? 9। ତାପରେ ଏଠି ହେଲା କେତେ? 9 ଦୁନେ, ଏଠି କଟିଯିବ, ତାହେଲେ ଛୋଟ ହେଇଯିବ, ଏଠି 3 ହେଇଗଲା। 3 ଦୁନେ 6, 6 2 କେତେ? 8, କଟିଗଲା 2, 2 କେ 2 ପ୍ଲସ୍ 3 କେତେ ହେଲା ଏଠି? 5। ତାହେଲେ ଏଠି ଆନ୍ସର ହେଲା କେତେ? 5 ବାଇ 2। ଫାଷ୍ଟ ପାର୍ଟଟା ଏଟା ହେଲା 5 ବାଇ 2। ତାପରେ ଏଠି କେତେ ଅଛି? ମାଇନସ୍ କେତେ? 1 ବାଇ 2। ଏଠି 10 ହରଣ ହେଇଗଲେ କେତେ ହେଲା ଏଠି ଆପଣଙ୍କର? 5। ତାହେଲେ ଏଇଟା ଦେଖନ୍ତୁ, ଏଟା 5 ବାଇ 2 ମାଇନସ୍ ଅଫ୍ 2, ତାହେଲେ କେତେ ହେଇଗଲା ଏଠି? 0। ଦେଖନ୍ତୁ, ଏଠି ଆପଣଙ୍କର ଯୋଉ ଗଣିତଟି ଦେଖିଲେ ଆପଣ ଲାଗୁଥିବ ବହୁତ ବଡ଼ ସଂଖ୍ୟା ଅଛି, ୟାକୁ ବହୁତ ସମୟ ଲାଗିବ। କିନ୍ତୁ ଦେଖନ୍ତୁ, ଆଦୌ ସମୟ ଲାଗିବନି। ଜଷ୍ଟ ଆପଣ ଯଦି ଟିକେ ଆପ୍ଲାଏ କରିବେ, କନସେନ୍ଟ୍ରେଟ୍ କରିକି ବହୁତ ଇଜିଲି ଏଟା ଆପଣଙ୍କର ହେଇଯିବ। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ଏଇ ଯେଉଁ ଭ୍ୟାଲୁଟି ଅଛି ନା 1 ପ୍ଲସ୍ ହେଲା, ଏଠି ବି ପ୍ଲସ୍ରେ ଅଛି ହେଲା, ଏଠି ବି ପ୍ଲସ୍, ଏଠି ଯୋଉଟା ଅଛି ମାଇନସ୍, ଏଠି ମାଇନସ୍, ଏଠି ମାଇନସ୍। ତାହେଲେ ଆଗେ ଆମେ ୟାର ଭ୍ୟାଲୁଟି ବାହାର କରିଦେବା। ୟାର ଭ୍ୟାଲୁଟି ବାହାର କରିବା ପାଇଁ ହେଲେ ଆମେ ଟ୍ରିକ୍ ନ ଆପ୍ଲାଏ କରିକି ନର୍ମାଲି ହିଁ କରିଦେବା, ଦେଲେ ଶୀଘ୍ର ହେଇଯିବ। 1 ବାଇ ଏଟା ହେଲା କେତେ? 10 10 101। ତ ଏଠି ହେଲା କେତେ? 101 ବାଇ 10। ତାହେଲେ ଏଠି ହେଲା ଆପଣଙ୍କର ଏଟା ଉଲ୍ଟି ଯିବ। ତାପରେ ଏଟା 101 ପ୍ଲସ୍ 10 ବାଇ 101 ସମାନ କେତେ ହେଇଯିବ? ଏଟା ହେଲା ଆପଣଙ୍କର 111 ବାଇ 101। ତାହେଲେ ଏଠି ମାଇନସଟା ସେମିତି କେତେ ହେଇଯିବ? 1 ମାଇନସ୍ ଏଠି ଆପଣଙ୍କର କାଳେ ଭ୍ୟାଲୁଟି ଚେଞ୍ଜ ହେଇଯିବ। ତାହେଲେ 101 ମାଇନସ୍ 10 ବାଇ 101। ତାହେଲେ ଏଠି ଆପଣଙ୍କର କେତେ ହେଇଯିବ? ଏଠି 91 ବାଇ 101। ତାହେଲେ ଆମେ ଗୋଟେ ଭ୍ୟାଲୁ ପାଇଗଲେ ମାଇନସ୍ରେ, ପ୍ଲସ୍ରେ, ଆଉ ଗୋଟେ ଭ୍ୟାଲୁ ପାଇଗଲେ ପ୍ଲସ୍। ତାହେଲେ ଏଠି ଦେଖନ୍ତୁ, ଏଟାକୁ ଯଦି ଆମେ ଏ ବୋଲି ଧରି ନେବା, ଏଟା ହେଲା ପ୍ଲସ୍ଟାକୁ ଏ, ମାଇନସ୍ଟାକୁ ବି, ଠିକ ଅଛି, ଏଟାକୁ ବି, ଏଟାକୁ ଏ, ଏଟାକୁ ବି। ଦେଖନ୍ତୁ, ଏଟା କେଉଁ ଫର୍ମୁଲାରେ ଗୋଟେ ରହିଛି। ଏଟା କ'ଣ ଫର୍ମୁଲା ରହିଛି ଆପଣଙ୍କର? ଏଠି ଦେଖନ୍ତୁ, a square minus b square by a plus b। ତାହେଲେ ଏଠି ଯଦି ଆମେ ଫର୍ମୁଲାଟି ଖୋଲି ଦଉଛେ, ତାହେଲେ ଏଠି କ'ଣ ହେଉଛି? A plus b into a minus b by a plus b। ତାହେଲେ ଏଠି ପ୍ଲସ୍ ପ୍ଲସ୍ ପାର୍ଟକୁ କାଟିଦେଲେ ଖାଲି ଆମକୁ ଏ ମାଇନସ୍ ବି ବାହାର କଲେ ବାହାରିଯିବ। ତାହେଲେ ଏ ମାଇନସ୍ ବି ରେ ଏଠି ଆମର ଏ ର ଭ୍ୟାଲୁ କେତେ? ଏତିକି ଏ, ଏଟା ହେଉଛି ବି ର ଭ୍ୟାଲୁ। ତାହେଲେ ଏ ମାଇନସ୍ ବି ହେଉଛି କେତେ? 111 by 101 minus of 91 by 101। ତାହେଲେ ଏଠି କେତେ ହବ? 1 1 0, 11ରୁ 9, 10, 11, 2, 2 by 101। ଏଇଟା ହେଲା ଆପଣଙ୍କର। ଦେଖନ୍ତୁ, ଏଇ ପ୍ରୋବ୍ଲେମରେ ଆପଣଙ୍କର ପ୍ରଥମେ ଏଇ ପାର୍ଟଟି ଆମେ କରିବା। ତ ଏଇ ପାର୍ଟଟା ଦେଖନ୍ତୁ, 3/5 ଅଛି। 3/5ଟି ଓଲଟି ଯାଇକି କେତେ ହେବ ଏଠି? ଏଠି 5/3 ହେବ ହେଲା, 5/3 ହେବ ହେଲା, ଏଇଟା ମନେ ରଖିବେ। ତାହେଲେ ଏଠି 5/3 ହେଲେ ଏଠି କ'ଣ ଲେଖିବା? 5 3, ତାପରେ 3 ଆଉ 5 ଅଛି, ତାହେଲେ 3 ଆଉ 5 ଆମେ ଲେଖିଲେ ହେଲା। ଏଠି ତାପରେ ଉପରେ 3 ଅଛି, ତାହେଲେ ଆମେ ଜାଣିଛୁ ଏଠି ଏଭଳିଆ ରହିଲେ ଆପଣ ବାଇ 3 କରିବେ। ତାହେଲେ ଆମେ ବର୍ତ୍ତମାନ ସଲ୍ଭ କରିବା। 3 3 9, 9 5 କେତେ ଏଠି? 14 ହେଲା। ତାପରେ ହେଉଛି ଏଟା କେତେ? 14 ପଞ୍ଚା 70, 70 ବାଇ 3 ପ୍ଲସ୍ 3। ତାହେଲେ 70 ବାଇ 3 ପ୍ଲସ୍ 3 ହେଲେ କେତେ ଅଛି? 3 3 9, 79 ବାଇ 3 ହେଲା। ତାହେଲେ ଏଟା କେତେ? 79 ବାଇ 3। ତାହେଲେ 79 by 3 by 4, 14 by 3। ତାହେଲେ ଏଠି କେତେ ହେଇଯିବ? 79 ବାଇ 3 ହରଣ ଗୁଣନ ହେଇଗଲେ ଓଲଟି ଯିବ, 3 ବାଇ 14। ତାହେଲେ ଏଠି କେତେ ହେଇଗଲା ଆପଣଙ୍କର? 79 ବାଇ 14 ହେଲା। ଏଇଟା ୟାର ଭ୍ୟାଲୁଟି ବାହାରିଲା 79 ବାଇ 14। ତାପରେ ଉପରଟା ଏଟା କେତେ? 14 ପଞ୍ଚା କେତେ? 70, 79 by 14, 79 by 14। ଏଟା 79 ବାଇ 14 ଆଉ ଏଟା 79 ବାଇ 14। ତାହେଲେ କେତେ ହେଇଯିବ? 1 ହେଇଯିବ ଡାଇରେକ୍ଟ ଆନ୍ସର ହେଲା। ଦେଖନ୍ତୁ, ଏଇ ପ୍ରୋବ୍ଲେମରେ ପ୍ରଥମେ ଆମେ ଏଇ ପାର୍ଟଟାକୁ ବାହାର କରିବା, ତାପରେ ଆମେ ସଲ୍ଭ କଲେ ଏଟା ଇଜିଲି ସଲ୍ଭ ହେବ। ତାହେଲେ ଯଦି ୟାର ଭ୍ୟାଲୁଟି ଆମେ କହିବା, ତାହେଲେ ଦେଖନ୍ତୁ, ୟାକୁ ଆମେ ନର୍ମାଲ ମେଥଡ଼ରେ କରିଦେବା, ୟାକୁ ସର୍ଟକଟ୍ କିଛି କରିବାନି ହେଲା। ତାହେଲେ ଏଠି କେତେ ହେଲା ଆପଣଙ୍କର? 3 3 9, 9 10 11, 11 ବାଇ 3, 11 ବାଇ 3 ହେଲେ ଏଠି ଆପଣଙ୍କର ଓଲଟି ଯିବ, ଏଠି ହେଇଯିବ 11, ଏଠି ହେଇଯିବ 3। ତାହେଲେ ଆପଣଙ୍କର କେତେ? 3 ପ୍ଲସ୍ 3 ଦୁନେ 6, 6 ବାଇ 11, 11 3 33 ଯୁକ୍ତ 6 ବାଇ 11 ହେଲା। ତାହେଲେ ଏଠି 6 7 8 9, 39 ବାଇ 11। ଏଇଟା ହେଲା ଆପଣଙ୍କର କେତେ? 39 ବାଇ 11। ତାହେଲେ ଏବେ ଏଇ ଯେ 39 ବାଇ 11ଟା ଅଛି କେତେ? 2 ବାଇରେ ଅଛି। ତାହେଲେ ଯଦି 2 by 39 by 11 ହୁଏ, ତାହେଲେ ଏଟା କେତେ ହେଇଯିବ? ଉପରକୁ ହେଇଯିବ 22 ବାଇ 39 ହେଇଗଲା। ତାହେଲେ ଆମେ ଏଇ ଯୋଉ ଏଇ ପାର୍ଟର ଆମେ ଭ୍ୟାଲୁ ପାଇଗଲେ କେତେ?
22 by 39। ତାହେଲେ ଏବେ ଆମେ ଏମିତି ଲେଖିପାରିବା, 2 by 2 plus 22 by 39 into ଏଠି 39, ତାହେଲେ ଏଠି 39 ବାଇ କେତେ? 100। 39 39 ଏଠି ଆପଣଙ୍କର କଟିଯିବ। ତାକୁ ଯଦି 2ରେ କାଟିବି ତାହେଲେ 11, ଏଟା ହେଲା କେତେ? 2 ପଞ୍ଚା 10, 0। ତାହେଲେ ଏଠି ଆସିଲା କେତେ? 2 by 2 plus 11 by 50। ତାହେଲେ ହେଲା ଆପଣଙ୍କର କେତେ? 2, ଏଠି ହେଲା କେତେ? 50 ଦିନେ 100, 100 ଯୁକ୍ତ 11, 111 by 50। ଉପରକୁ ଏଟା ଓଲଟି ଗଲେ ଏଟା ହେବ ଆପଣଙ୍କର କେତେ? 50 into 2 by 111 ସମାନ 100 by, ଏଟା ଆପଣଙ୍କର ଆନ୍ସର। ଏ ପ୍ରୋବ୍ଲେମରେ ଆପଣଙ୍କୁ ପ୍ରଥମେ ଏଇ ପାର୍ଟଟି ଆମେ ବାହାର କରିବା। ତାହେଲେ ୟାକୁ ଯଦି କହିବା, ଏଠି 1 ଆଉ 3 ଅଛି, ତାହେଲେ ଏଠି 1 ଆଉ 3 ଲେଖିଦେଲି। ଏଠି କେତେ? 3ଟା ଅଛି 3, ତାହେଲେ 3 3 3, ତାହେଲେ 3 3 9, 1 10 ହେଲା। ତାପରେ ଏଠି 10 3 30, 3 33, 33 3, 99, 99 ପ୍ଲସ୍ କେତେ? 10, 109। ତାହେଲେ ୟାର ଭ୍ୟାଲୁ ଏଠି କେତେ ଆସିଲା? 109 by 33। ଆଉ ୟାର ଭ୍ୟାଲୁ ଏଠି କେତେ? 1 ବାଇ, ଏଠି ହେଲା 3 ଦୁନେ 6, 1 7, 7 by 3 minus 11 K 11 plus 2 ହେଉଛି କେତେ? 13, 13 ବାଇ 11। ତାହେଲେ ଏଠି ଯଦି ୟାକୁ ହରଣ କରିବା, ଏଟା ହେଲା 11 3 33, 11 ସତା 77, ଏଟା ହେଲା ମାଇନସ୍ 39 ହେଲା। ତାହେଲେ 77ରୁ ଆପଣଙ୍କର 39 ଗଲେ ହେବ ଆପଣଙ୍କର କେତେ? 38 by 33। ତାହେଲେ 38 by 33 ହରଣ 109 by 33। ଏଟା ଓଲଟି ଯିବ, ଓଲଟି ଗଲେ କ'ଣ ହେଇଯିବ ଆପଣଙ୍କର? ଏଟା 33 33 କଟିଯିବ, ଆନ୍ସର ଆସିବ ଆପଣଙ୍କର 38 by 10। ଦେଖନ୍ତୁ, ଏଥିରେ ଆପଣଙ୍କର 1 ଆଉ 3 ଲେଖିଦେଲେ, ତାପରେ ତିନିଟା 3 ଅଛି, ତାହେଲେ ଏଠି ଆପଣ ଲେଖିବେ 3, ତାପରେ ଏଠି 1 ଅଛି, ଏଠି 1 ଲେଖାଯାଏ ନ ଲେଖାଯାଏ, ତେଣୁ ତାପରେ ଏଠି 3 ବାଇ 3। ତାହେଲେ ଏଠି 3 3 3 3 9, 1 10, 10 ବାଇ 1 ସେଇ 10। ତାହେଲେ ଏଠି 10 3 30, 3 33, 3 11 କାଟିଲେ 11, ତାପରେ ଏଠି 11 3 33, 33 ଯୁକ୍ତ 10 ସମାନ 43। ତାହେଲେ ଉତ୍ତର ଏଠି କେତେ ହେଲା? 43 by 11। ଏଭଳି ପ୍ରୋବ୍ଲେମରେ ପ୍ରଥମେ ଏଇ ପାର୍ଟର ଗୋଟେ ଆମେ ସଲ୍ୟୁସନ ବାହାର କରିବା ଆଉ ଏଇ ପାର୍ଟର ଗୋଟେ ସଲ୍ୟୁସନ ବାହାର ଦେଲେ ଇଜିଲି ହେଇଯିବ। ପ୍ରଥମେ ଏଇ ପାର୍ଟଟାକୁ ମୁଁ କରିଦଉଛି। ତାହେଲେ ଏଠି ଦେଖନ୍ତୁ, ଏଠି ଆଉ 1 ଆଉ 5 ଅଛି, ତାହେଲେ ଏଠି ମୁଁ ଲେଖିଲି 1 ଆଉ 5, ତାପରେ ଏଠି 5 2 2 ଅଛି, ତାହେଲେ ଏଠି ହେଲା 5 ମାଇନସ୍ 2, ଏଠି 2, ତାପରେ 0, ଏଠି କିଛି ନାହିଁ, ତାକୁ 0 ନେଲି। ତାହେଲେ ଏଠି କେତେ ହେଲା? 5 ପଞ୍ଚା 25, 25ରୁ 1 ଗଲେ ହେଲା କେତେ? 24। ତାପରେ ଏଠି କେତେ? 24 ଦିନେ କେତେ? 48, 48, 48 5 53। ତାପରେ ଏଠି 53, 53, ଏଠି 2 ଅଛି, ତାହେଲେ ଏଠି 53 2, ତାପରେ ପ୍ଲସ୍ 24 ହେଉଛି ଆପଣଙ୍କ କେତେ? 130। ତାପରେ 130 ଡେସିମଲ 130, ତାପରେ ଏଇଟା 53, 53। ତାହେଲେ ୟାର ଭ୍ୟାଲୁ ହେଲା କେତେ? 53 by 130। ତାପରେ ଏଟା ଦେଖିବା, ଏଟା ହେଲା ଆପଣଙ୍କ କେତେ? 7 28, 29, 30, 30 ବାଇ 7 ମାଇନସ୍ 1 ବାଇ 2। ହେଲା, ତାହେଲେ ଏଠି ହେଲା କେତେ? 7 ଦୁନେ 14, 30 ଦୁନେ 60 ମାଇନସ୍ 7 ହେଲା। ତାହେଲେ ଏଠି ହେଲା କେତେ? 53 by 14।
ହେଲା, ଏଟା ହେଲା ଆପଣଙ୍କର ଉପରର ଭ୍ୟାଲୁଟା। ତାପରେ ତଳଟା ହେଉଛି କେତେ? 3 ଦୁନେ 6 କେ 7, 7/2 ଏଇଟାର ହେଲା, ଏଇଟା 7/2 ପ୍ଲସ୍ 7 କେ 7 କେ 8, 8/7, 8/7। ତାହେଲେ ହେଲା ଏଠି 7 ଦିନେ 14, 7 7 49 ପ୍ଲସ୍ 8 ଦୁନେ 16, 49 ବାଇ ଏଟା 16, 9 5 4 କେ 5 କେ 6, 65 ବାଇ 4। ତାହେଲେ ଏତିକି ବାଇ ଏତିକି ହେଲା, ଏତିକି ବାଇ ଏତିକି ହେଲେ 53/14, ହରଣ ଯେଉଁ ଏଟା ହେଲେ ଆପଣଙ୍କର ଉଲ୍ଟି ଯିବ, 14/65 ହେଇଯାଉଛି। ତାହେଲେ ଏଠି କଟିଯିବ ହେଲା। ତାହେଲେ ଆପଣଙ୍କର ଏଇ ପାର୍ଟର ଭ୍ୟାଲୁଟି କେତେ ଆସିଲା? 53/65। ଏଠି ହରଣ କେତେ? 53/130, 53/130। ତାହେଲେ ଏଠି ହେଲା ଆପଣଙ୍କର କେତେ? 53/65 ଗୁଣନ 130/53। ଏଟା ଏଠି ଆପଣଙ୍କର କଟିଗଲା, 65, ଏଟା ହେଲା 2, ଲେନ୍ଥ ହେଲା 2 ହେଲା। ଦେଖନ୍ତୁ, ଏ ପ୍ରୋବ୍ଲେମ କ'ଣ କହିଛି? ଇଫ୍ ଏତିକି part of a journey takes 10 minutes, then to complete 3/5 of the journey will take ହେଲା। ତାହେଲେ ଆମେ ଆଗେ ୟାକୁ ସଲ୍ଭ କରିବା। ତାହେଲେ ଆମେ ଏଠି ଆଗେ 1 ଆଉ 4 ଲେଖିଦେଲେ, ତାପରେ ଏଠି ଅଛି 2, 3, 1 ଆଉ 4 ହେଲା। ଏଠି 4 କିନ୍ତୁ ମାଇନସ୍ ଅଛି। ତାପରେ ଅଛି ଆପଣଙ୍କର ପ୍ରଥମେ ଏକଟା ତ ଆମେ ନେଇ ସାରିଛେ, ତେଣୁ ଲେଖାନେ 1 1 5 ହେଲା। ତାହେଲେ ଏଠି ଡିଭାଇଡେଡ୍ ବାଇ 1 1, ଏଠି ହେବ କେତେ? ବର୍ତ୍ତମାନ କରିବା, 4 ଦୁନେ 8, 8 1 9 ହେଲା, 9 ବାଇ 1 1 7 9, 9 3 27, 27 4 ହେଲା କେତେ? 31। ତାପରେ 31 କେ 31, 31 କେ 31 ଯୁକ୍ତ 9 ସମାନ କେତେ ଏଠି ହେଲା ଆପଣଙ୍କର? 40 ହେଲା। ତ 40 ଅଛି, 5କୁ କାଟିଲେ ଏଠି ହେଲା କେତେ? 5ଟା 40 ହେଲା। ତାପରେ ଏଠି ହେଲା କେତେ? 8 6 32, ଠିକ ଅଛି। 32 ମାଇନସ୍ 31, 32ରୁ 31 ବିୟୋଗ ହେଲେ କେତେ ହେବ? ତାହେଲେ ଏଠି 1। ତାହେଲେ ଆପଣଙ୍କର ଆନ୍ସରଟି ହେଲା କେତେ ଏଠି? 1/8 ଏଇ ପାର୍ଟର। ତାହେଲେ 1/8 ପାର୍ଟ ଜର୍ଣ୍ଣି ନେଉଛି କେତେ? 10 ମିନିଟ୍। ତାହେଲେ 3/5 ଅଫ୍ ନେବ କେତେ? ତାହେଲେ 10 ଗୁଣନ 8 ଗୁଣନ 3/5 ଅଛି। ଏଠି ଆପଣଙ୍କର 5 ଦୁନେ 10, 3 ଦୁନେ 6, ତ 48, 48 ମିନିଟ୍। ଦେଖନ୍ତୁ, ଏ ପ୍ରୋବ୍ଲେମରେ ପ୍ରଥମେ ଆମେ ଏଇ ପାର୍ଟଟାକୁ କରିବା, ତାପରେ ଏଇ ପାର୍ଟଟା। ତାହେଲେ ଏ ପାର୍ଟରେ ଆପଣଙ୍କର ପ୍ରଥମେ ଅଛି 1, ତାପରେ 5, ତାପରେ ଉପରେ 5 2 2। ତାହେଲେ ଏଠି ହେଲା 5 ମାଇନସ୍ 2 ଆଉ 2, ଆଉ ଏଠି 0। ଏଠି କିଛି ନାହିଁ, ତେଣୁ ଏଠି ଆମେ 0 ନେଇକି କରିବୁ। ଏଇଟା କେତେ ହେଲା ଆପଣ? 5 5 25, 25ରୁ 1 ଗଲା, ହେଲା କେତେ ଆପଣଙ୍କର? ତାହେଲେ 24। ଏଠି 24 ଦିନ 48, 48 ଯୁକ୍ତ 5 ସମାନ 53। ଏଠି 53 ଆଉ 2, 3 ଦୁନେ 6, 2 ପଞ୍ଚା 10, 106, 106ରେ ଆପଣ 24 ମିଶିଲା, ହେଲା 130, 130ରେ 0 0 ଯୁକ୍ତ 53, 53। ତାହେଲେ ଏ ପାର୍ଟର ଭ୍ୟାଲୁ ଆସିଲା କେତେ? 53/130 ହେଇଗଲା। ଏବେ ଆମେ ଏ ପାର୍ଟଟା କ'ଣ ହବ? 7 28, 1 29, 29/7 ମାଇନସ୍ 4 ଦୁନେ 8, 1 9, 9/4। ତାପରେ ଏଠି ହେଉଛି 3 ଦୁନେ 6 1 7, 7/2 ପ୍ଲସ୍ 7 7 1 7 7 1 8, 8/7। ଏଠି ହେଲା କେତେ? 7 28, 7 28 ହେଲେ ଆପଣଙ୍କ ଏଠି ହେଲା କେତେ? 29 ଇଣ୍ଟୁ 4, 116 ମାଇନସ୍ 7 9 63। ତାପରେ ଏଠି ମୁଁ ଡାଇରେକ୍ଟ ୟାକୁ ଓଲଟେଇ ଦେଉଛି। 7 ଦୁନେ କେତେ ଏଠି ହେଲା?
14 ବାଇ 49 ଯୁକ୍ତ 16, ଏଠି କଟିଯିବ 2, ତାହେଲେ ଏଠି ହେଲା ଆପଣଙ୍କର କେତେ 3, 53, 53 by 2, 49 plus 16, 49 plus 16 ହେଲା ଆପଣଙ୍କର କେତେ 5 15ରୁ 5, 4 5 6, 65 ହେଲା। ତାହେଲେ ଏଠି ହେଲା କେତେ 53 ବାଇ 130 ହେଲା। ଏଟା ପ୍ରଥମ ପାର୍ଟ ବାହାରିଲା। ତାପରେ ହରଣ ଏତିକି, ହରଣ ଏତିକି ଅଛି କେତେ 53 ବାଇ 130। ତାପରେ କ'ଣ କହିଛି, ଏଟା ରୁଟ୍ ଅଛି ହେଲା। ଯଦି ୟାକୁ ଯଦି ଆମେ ରୁଟ୍ କରିବା, ହରଣ ଅଛି, ତାହେଲେ ଏଠି କେତେ ଆସିବ? 1 ଆସିବ। ତ ଏଠି ଆପଣଙ୍କର ଇଜି ଅଛି 4 5, ତାପରେ ଏଠି 3 1 1, ପ୍ରଥମେ 4 ତ ନେଇଯାଇଛେ, ତାପରେ ଏଟା 2 ଆଉ 1, ତାହେଲେ ଏଠି ବାଇ 2 ଆଉ ଏଠି 1 ଅଛି, କିଛି ନାହିଁ ଛାଡ଼ିଦିଅନ୍ତୁ। ତାହେଲେ ଏଠି କେତେ ହେଲା 5 3 15, 15 4 କେତେ ହେଲା 19, ତାପରେ 19, ଏଟା ସେ 1 ରହିଲା। ଏଥିରେ ଆପଣଙ୍କର ଯେତେବେଳେ 5 ମିଶେଇଲେ ତାହେଲେ 19 ବାଇ 2 ପ୍ଲସ୍ 5 ହେଲା କେତେ 10 ବାଇ 2 ସମାନ 29 ବାଇ 2। ତାହେଲେ ଏଠି ହେଲା କେତେ 29 ବାଇ 2। ତାପରେ ଏଥିରେ 1, 29 by 2 plus 19 by 2, ତାହେଲେ ଏଠି କେତେ ହେବ 2 3 1 4, 48 ବାଇ 2। ତାହେଲେ ଉତ୍ତର ହେଲା କେତେ 48 by 2 by 29 by 2 ହେଉଛି 48 ବାଇ 29। ତାହେଲେ ଆପଣଙ୍କର ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ, ଆଉ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ, ଦେଖା ହେବ ପୁଣି ଆଗାମୀ ଭିଡ଼ିଓରେ। ଭବତୁ ସର୍ବ ମଙ୍ଗଳମ।